ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। 2026 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ। 2025ରେ ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ 2026ରେ ନିଶ୍ଚିତ ଭାବରେ ପୂରଣ ହେଉ, ଏଇଟା ମୋର କାମନା ନିଶ୍ଚୟ। ଆମେ ଏହି ଭିଡ଼ିଓରେ ବର୍ଷର ପ୍ରଥମ ମାସ, 2026ର ପ୍ରଥମ ମାସ ଜାନୁଆରୀ ମାସ ବିଷୟରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଧନୁରାଶି, ପ୍ରଥମେ ଆମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, ନବଗ୍ରହ ପ୍ଲେସମେଣ୍ଟ ବର୍ଷ ଆରମ୍ଭରୁ ଜାନୁଆରୀ ମାସରେ ଆପଣଙ୍କର କିପରି ରହିଅଛି। ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଏବଂ ବୁଧ ଚାରୋଟି ଯାକର ଗ୍ରହ ଏ ଜାନୁଆରୀ ମାସରେ ଗୋଟେ ଦୁର୍ଲଭ ସଂଯୋଗ ବନୁଛି, ପୁଣି ପ୍ରଥମ ଗୃହରେ। ସବୁ କ୍ଷେତ୍ରରେ ଆପଣଙ୍କର ସବୁ ରାଶିରେ, 12 ଗୋଟି ରାଶିରେ ପ୍ରତ୍ୟେକରେ ଚାରୋଟି ଗ୍ରହ କେଉଁ ନା କେଉଁ ଗୃହରେ ଏ ଜାନୁଆରୀ ମାସରେ ଜୁଟୁଛନ୍ତି ନିଶ୍ଚୟ, ଯିଏକି ଜାନୁଆରୀ 14 ପରେ ପରିବର୍ତ୍ତନ କରିବେ। ରାହୁ ଅଛନ୍ତି ତୃତୀୟରେ, ଶନି ଅଛନ୍ତି ଚତୁର୍ଥ ଗୃହରେ, ଦେବଗୁରୁ ବୃହସ୍ପତି ଅଛନ୍ତି ସପ୍ତମ ଗୃହରେ, ସ୍ଥିତି ଭଲ ଅଛନ୍ତି ଦେବଗୁରୁ ବୃହସ୍ପତିଙ୍କର। କେତୁ ଅଛନ୍ତି ନବମରେ, ଭାଗ୍ୟସ୍ଥାନରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କ ନିଜ ବିଷୟରେ ଆପଣ ପ୍ରଥମେ ଜାଣିନେବେ। ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହର ମାନେ ଫାଷ୍ଟ ଲର୍ଡ଼ ଆପଣଙ୍କର ଦେବଗୁରୁ ବୃହସ୍ପତି ସପ୍ତମରେ ଅବସ୍ଥାନ କରିଛନ୍ତି, ତେଣୁକରି ପ୍ରଥମ ସ୍ଥାନକୁ ହିଁ ଦେଖୁଛନ୍ତି। ପ୍ରଥମ ଗୃହରେ ଚାରୋଟି ଯାକ ପ୍ଲାନେଟ୍ ହିଁ ଅବସ୍ଥାନ କରିଛନ୍ତି। ପ୍ରଥମ, ନବମ, ପଞ୍ଚମ ତିନୋଟି ଯାକର ସ୍ୱାମୀ ଅଧିପତି ଏକା ସାଙ୍ଗରେ କନେକ୍ସନ୍ ବନାଉଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ ବହୁତ ଭଲ ହିଁ ରହିବ। ହଁ, ଶନି ଯେହେତୁ ଦେଖୁଛନ୍ତି ପ୍ରଥମ ଗୃହକୁ, ଆପଣଙ୍କୁ ଟ୍ରାଭେଲ୍ ରହିବ, ବହୁତ ଅଧିକା ଟ୍ରାଭେଲ୍ ରହିପାରେ ଆପଣଙ୍କର, ସାଙ୍ଗସାଥିରେ ହେଉ, ଫ୍ୟାମିଲିରେ ହେଉ। ଅଧିକ ଟ୍ରାଭେଲ୍ ମୁଁ କହିବାର କାରଣ, ଟ୍ରାଭେଲ୍ ରହିବା କାରଣରୁ ଆପଣଙ୍କୁ କିଛିଟା ଥକାପଣ ଲାଗିବ, ପାଦ ଦର୍ଜ ହେବା, ଏଇଭଳି ସାମାନ୍ୟତମ ଲକ୍ଷଣ ଦେଖାଯିବ। ବାକି ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟ ଭଲ ହିଁ ଦେଖାଯାଉଛି। ଯଦି କିଛି ପୂର୍ବରୁ ବି ସମସ୍ୟା ଥିଲା, ବିଭିନ୍ନ ପ୍ରକାର ସମସ୍ୟା ଥିଲା, ହସ୍ପିଟାଲ ଚକ୍କର କାଟୁଥିଲେ, ଏ ମାସ ହେଉଛି ରିକଭରର ମାସ, କିଛିଟା ନିଶ୍ଚିତ ସୁଧୁରିବ। ଖାଲି ବୁଲାବୁଲି କାରଣରୁ ଆପଣଙ୍କୁ କିଛିଟା ଥକାପଣ ଲାଗିପାରେ, ଟାୟାର୍ଡ଼ ଲାଗିବ ନିଶ୍ଚୟ, ପାଦ କିଛିଟା ମାତ୍ରାରେ ଦର୍ଜ ଲାଗିପାରେ। ଶିକ୍ଷା ବିଷୟରେ ଆଲୋଚନା କରିବା। ଏ ମାସରେ ବିଦ୍ୟାର୍ଥୀ କିପରି କଟିବ ଆପଣଙ୍କର? ପଞ୍ଚମ ଗୃହରୁ ଶିକ୍ଷା ଦେଖାଯାଇଥାଏ। ଏଠି ପଞ୍ଚମାଧି ସ୍ୱାମୀ ମଙ୍ଗଳ ପ୍ରଥମରେ ଅଛନ୍ତି ଏଠି। ତାପରେ ଦ୍ୱିତୀୟକୁ ଯିବେ। ଦ୍ୱିତୀୟକୁ ଆସିଲେ ପଞ୍ଚମ ସ୍ଥାନକୁ ମାନେ ଶିକ୍ଷା କ୍ଷେତ୍ରକୁ ଦେଖିବେ, ଚତୁର୍ଥ ଦୃଷ୍ଟିରେ ଦେଖିବେ। ତେଣୁ ଏଠି ମଙ୍ଗଳଙ୍କର ସ୍ଥିତି, ମଙ୍ଗଳଙ୍କର ପ୍ଲେସମେଣ୍ଟ ବହୁତ ଭଲ ସ୍ଥିତିରେ ହିଁ ଅଛନ୍ତି। ସୂର୍ଯ୍ୟ ମଧ୍ୟ କୌଣସି ପରିବର୍ତ୍ତନ କରିବେ। ତେଣୁ କୌଣସି ବ୍ୟକ୍ତିଙ୍କର ଯଦି ଧନୁରାଶି ବ୍ୟକ୍ତି, ବିଦ୍ୟାର୍ଥୀମାନେ ଯେକୌଣସି ଆପଣଙ୍କର ଯଦି ଏକ୍ଜାମ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ମିଳିବା ପାଇଁ ଯାଉଛି। ମଙ୍ଗଳ ଉଚ୍ଚସ୍ତର ମଧ୍ୟ ହେଉଛନ୍ତି ଦ୍ୱିତୀୟ ଗୃହରେ, ଆପଣଙ୍କର ପଢ଼ା ପ୍ରତି, ଷ୍ଟଡି ପ୍ରତି ସପୋର୍ଟ ରହିବ। ଶୁକ୍ର ବୁଧ ଏକା ସାଙ୍ଗରେ ରହିଛନ୍ତି, ତ ଆପଣଙ୍କର ମେଣ୍ଟାଲି ହେଲ୍ଥ ଭଲ ରହିବ, ଆପଣ ମାନସିକ ସ୍ଥିତି ଭଲ ରହିବ, ପାଠ ପଢ଼ାରେ ମନ ଲାଗିବ, କନସେନ୍ଟ୍ରେସନ୍ ମଧ୍ୟ ରହିବ। ଯଦି ପୂର୍ବରୁ ଆପଣଙ୍କର ସିରିୟସ୍ ନେଉନଥିଲେ ପାଠ ପଢ଼ାକୁ, ଏ ମାସରେ ଆପଣଙ୍କର ସ୍ଥିତି ଭଲ ରହିବା କାରଣରୁ ଆପଣଙ୍କର ମନ ଲାଗିବ ପାଠ ପଢ଼ାରେ। ମୁଖ୍ୟତଃ ମୁଖ୍ୟ କଥା, ଆପଣ ପାଠ ପଢ଼ାକୁ ନେଇକି ଗୋଟେ ଷ୍ଟେବୁଲ୍ ରହିବେ କି ମୁଁ ଏଇ ଦିଗରେ ହିଁ ଆଗକୁ ବଢ଼ିବି, ଗୋଟେ ମାନେ ସ୍ଥିର ଚିନ୍ତାଧାରା କରିକି ଆପଣ ନିଶ୍ଚିତ ଭାବରେ ଏ ମାସରେ ରହିବ ବିଦ୍ୟାର୍ଥୀମାନଙ୍କର। ଜାଣିନେବା ଲଭ୍ ରିଲେସନ୍ ବିଷୟରେ, ଆପଣଙ୍କର ପ୍ରେମ ସମ୍ପର୍କ କିପରି କଟିବ ଆପଣଙ୍କ ଜାନୁଆରୀ ମାସରେ।
ଏଠି ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ, ପଞ୍ଚମ ଗୃହରୁ ଦେଖାଯାଇଥାଏ। ପଞ୍ଚମାଧି ସ୍ୱାମୀ ମଙ୍ଗଳ ପ୍ରଥମରେ ଅଛନ୍ତି। ଯେମିତିକି ମୁଁ କହିଲି, ପ୍ରଥମ ସ୍ୱାମୀ, ପ୍ରଥମ ଘରର ସ୍ୱାମୀ ଦେବଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି ଏବଂ ଦୁଇ ଜଣ, ମାନେ ଦୁଇଟା ଗ୍ରହ ଦୁଇ ଜଣଙ୍କୁ ପରସ୍ପର ଭିତରେ ଦେଖୁଛନ୍ତି। ତେଣୁ ଆପଣ ବି ସାମ୍ନାବାଲା ଆଉ ଆପଣ ଦୁଇ ଜଣ ପରସ୍ପରକୁ ମଧ୍ୟ ବହୁତ ଭଲ ଭାବରେ ଦେଖିବେ। ଏଠି ଲଭ୍ ରିଲେସନ୍ ମଧ୍ୟ ଆପଣଙ୍କର ଜାନୁଆରୀ ମାସରେ ଅତି ଉତ୍ତମ କୁହାଯିବ। ଆପଣ ମଧ୍ୟ ପରସ୍ପର ପରସ୍ପରକୁ ଭଲ ଭାବରେ ଦେଖିବେ, ବୁଝିବେ, ନିଜର କମ୍ୟୁନିକେସନ୍ ଭଲ ହେବ, ଗୋଟେ ନିଜ ଭିତରେ ଗୋଟେ ଫିଲିଙ୍ଗସ୍ ଆସିବ, ଭାଇବ୍ରେସନ୍ ଆସିବ। ଲଭ୍ କେସ୍ରେ ଏଠି ଯଦି ଦେଖାଯିବ, କୌଣସି ବ୍ୟକ୍ତି ଯଦି ଲଭ୍ରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ବନିବ। ଯଦି ପୂର୍ବରୁ ବି କିଛି ବି ସମସ୍ୟା ଥିଲା, ତାହେଲେ ଏଠି ଆପଣଙ୍କର ଏ ମାସରେ ବହୁତ ଭଲ ହେବ। ରିକଭରର ମାସ, ମୁଁ ଯେମିତି କହିଲି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ, କାହିଁକିନା ଏ ମାସ ଧନୁରାଶି ପାଇଁ ହିଁ ବନିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ପଜିଟିଭ୍ ଦେଉଛି ନିଶ୍ଚୟ। ବାସ୍ କେବଳ କେବଳ ଗୋଟେ କଥା ଆପଣ ଧ୍ୟାନ ରଖିବେ, ସୂର୍ଯ୍ୟ ମଙ୍ଗଳ ପ୍ରଥମରେ ଅଛନ୍ତି ନା, ତେଣୁକରି ଆପଣ ନିଜେ ନିଜର ରାଗକୁ ଟିକେ, ରାଗ, ରୁଷା, ଅଭିମାନ, ୟାକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ବାକି ଓଭରଅଲ୍ ଆପଣଙ୍କର ବହୁତ ବଢ଼ିଆ କଟିବ। ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ ଆପଣଙ୍କର କେମିତି କଟିବ। ଏଠି ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନର ଗୃହ ଦେଖାଯାଇଥାଏ, ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ ଦେବଗୁରୁ ବୃହସ୍ପତି ଅଛନ୍ତି। ସପ୍ତମାଧି ସ୍ୱାମୀ ବୁଧ ଅଛନ୍ତି ପ୍ରଥମରେ, ତେଣୁ ସପ୍ତମ ଘରକୁ ହିଁ ଦେଖୁଛନ୍ତି। ଏଠି ଫାଷ୍ଟ ଲର୍ଡ଼ ସେଭେନ୍ଥ ଗୃହରେ, ମାନେ ପ୍ରଥମର ସ୍ୱାମୀ, ପ୍ରଥମ ଗୃହର ସ୍ୱାମୀ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଗୃହର ସ୍ୱାମୀ ପ୍ରଥମ ଗୃହରେ, ମାନେ ଦୁଇ ଜଣ ଦୁଇ ଜଣ ପରସ୍ପରଙ୍କ ଗୃହରେ ହିଁ ଅଛନ୍ତି। ତେଣୁ ଧନୁରାଶି, ମୁଁ ଯେମିତି କହିଲି, ଜାନୁଆରୀ ମାସ ଆପଣଙ୍କ ପାଇଁ ହିଁ ବନିଛି। ତେଣୁକରି ଏ ମାସ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଅତି ସୁନ୍ଦର ଭାବରେ ଅଛି। ଆପଣ ଭିତରେ, ନିଜ ଭିତରେ ବୁଝାମଣା ବହୁତ ଭଲ ରହିବ। ଲାଇଫ୍ ପାର୍ଟନର, ମୁଖ୍ୟ କଥା ଆପଣଙ୍କ ସାମ୍ନା ବାଲା, ସେ ପତି ହୁଅନ୍ତୁ ପତ୍ନୀଙ୍କୁ କିମ୍ବା ପତ୍ନୀ ହୁଅନ୍ତୁ ପତିକୁ, ସ୍ୱାମୀଙ୍କୁ, ଲାଇଫ୍ ପାର୍ଟନର ଆଡ଼ଭାଇସ୍ ଆପଣ ମାନନ୍ତୁ। ଏଇଟା ସଜେସନ୍ ଦେଉଛି, କାହିଁକି ନା ଆପଣଙ୍କ ପାଇଁ ବେଟର୍ ହେବ। ଆପଣ ଯେତିକି ଭଲ ପାଇବେ ନା, ଆପଣଙ୍କୁ ଆହୁରି ଭଲ ପାଇବା ମଧ୍ୟ ମିଳିବ ଏ ମାସରେ। ଲାଇଫ୍ ପାର୍ଟନରକୁ କିଛି ଭଲ ଅପରଚ୍ୟୁନିଟି ମଧ୍ୟ ମିଳିପାରିବ ଏ ମାସରେ। ଅପରଚ୍ୟୁନିଟି ଦେଖାଯାଉଛି, କିଛି ନା କିଛି କ୍ୟାରିୟରରେ ମଧ୍ୟ ଗ୍ରୋ ଦେଖାଯାଉଛି। ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଭାଗ୍ୟ ବିଷୟରେ। ପରେ ମୁଁ କ୍ୟାରିୟର ବିଷୟରେ କହିବି, ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ, ଯେଉଁମାନେ ଜବ୍ କେବେ ପାଇବେ ସେ ବିଷୟରେ ମଧ୍ୟ ଆଲୋଚନା କରିବି। ପରେ ମୁଁ ବାଣିଜ୍ୟ, ବିଜନେସ୍ ବିଷୟରେ ମଧ୍ୟ ଆଲୋଚନା କରିବି। ତେଣୁକରି ଭାଗ୍ୟର ସ୍ୱାମୀ ଏଠି ଭାଗ୍ୟ ଦେଖାଯାଇଥାଏ, ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ସୂର୍ଯ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ 14 ଜାନୁଆରୀକୁ ଦ୍ୱିତୀୟ ଗ୍ରହକୁ ଚାଲିଯିବେ, ମକର ରାଶିକୁ ପ୍ରବେଶ କରିବେ, ଯାହାକୁ କି ମକର ସଂକ୍ରାନ୍ତି ବୋଲି କୁହାଯାଏ। ତେଣୁକରି ଏଠି ଦୁଇଟି ଯାକ ସ୍ଥାନ, ଯେଉଁଠି ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟ ଏବଂ ଦ୍ୱିତୀୟ ଗୃହକୁ ଗଲେ ମଧ୍ୟ ଅତି ଉତ୍ତମ ମିଳିବ ଆପଣଙ୍କୁ ଭାଗ୍ୟରେ। ଆପଣଙ୍କୁ ଯେଉଁ କହନ୍ତିନି କି ଚାର ଚାନ୍ଦ ଲଗାଇଦେବା, ସେଇଟା ଏ ମାସରେ ଆପଣଙ୍କ ଭାଗ୍ୟରେ ମଧ୍ୟ ଦେଖିବାକୁ ମିଳିବ ନିଶ୍ଚୟ। ଆପଣ ଯେଉଁ କାମରେ ହାତ ଦେବେ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଖାଲି ବାସ୍ ଆପଣ ଧୈର୍ଯ୍ୟ ଧରିକି ଚାଲନ୍ତୁ ଏବଂ ଏଫୋର୍ଟସ୍ ମଧ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। କାହିଁକିନା ଏମିତି ସମୟ ବହୁତ ରେୟାର ଭାବରେ ଆସିଥାଏ, ଯେଉଁଟାକି ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ବନେଇଥାଏ। ଏମିତି ଯୋଗ ହିଁ ବନୁଛି ଆପଣଙ୍କର, ଖାସ କରିକି ଜାନୁଆରୀ ମାସରେ 12 ଗୋଟି ରାଶିରେ। ମୁଁ 12 ଗୋଟି ରାଶିର ବନେଇଛି ନିଶ୍ଚୟ ଏବଂ 12 ଗୋଟି ରାଶିରେ ଧନୁ ରାଶି ଏମିତି ଗୋଟେ ରାଶି ଜାନୁଆରୀ ମାସ ପାଇଁ, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ପ୍ରାୟ 90% ପଜିଟିଭିଟି ରହୁଛି ନିଶ୍ଚୟ ଗ୍ରହ ଗୋଚରରେ। ତେଣୁକରି ମନରେ ସବୁବେଳେ ପଜିଟିଭିଟି ରଖନ୍ତୁ, ଏଇଟା ମୋର ସଜେସନ୍। କେବେ ବି ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ। ଆପଣ ମାନେ ଆଗକୁ ବଢ଼ି ଚାଲନ୍ତୁ, ବାସ୍ କର୍ମ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଭାଗ୍ୟ ଉପରେ ବି ଭରସା ରଖନ୍ତୁ, ନିଶ୍ଚୟ ଆଗକୁ ବଢ଼ିବେ ନିଶ୍ଚୟ। ଧନୁରାଶି ଭାଗ୍ୟର କନେକ୍ସନ୍ ତ୍ରିକୋଣରେ ବନୁଛି। ଆପଣ କିଛି ବି କରିବାକୁ ଚାହୁଁଛନ୍ତି, ମାନେ ପ୍ରପର୍ଟି ସମ୍ବନ୍ଧୀୟ ହେଉ, କୌଣସି ସୁନା କିଣାବିକା ହେଉ କିମ୍ବା ସେୟାର ମାର୍କେଟ ହେଉ, କୌଣସି ମାଙ୍ଗଳିକ କାମ ହେଉ, କୌଣସି ଶୁଭ କାର୍ଯ୍ୟ ହେଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟ ଯଦି ଅଧାରେ ଥିଲା, ସମ୍ପୂର୍ଣ୍ଣ ହେଇପାରୁନଥିଲା, ସେଇଟା ମଧ୍ୟ ଷ୍ଟାର୍ଟ ହେବାର ଦେଖାଯାଉଛି। କିଛି ମଧ୍ୟ ଆରମ୍ଭ କରିପାରନ୍ତି। ଭାଗ୍ୟ ଆପଣଙ୍କର ଫୁଲ୍ ସପୋର୍ଟ ରହୁଛି ଏ ମାସରେ। ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ, ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ, ଯେଉଁମାନେ ଜବ୍ କେବେ ପାଇବେ ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରିବି। ଏଠି କ୍ୟାରିୟରର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି କ୍ୟାରିୟରର ସ୍ୱାମୀ ବୁଧ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। 15 ଜାନୁଆରୀ ପର୍ଯ୍ୟନ୍ତ ଚାରୋଟି ଯାକ ଗ୍ରହ ଏଇ ପ୍ରଥମ ଗୃହରେ ହିଁ ରହିବେ।
ତେଣୁ ଦଶମାଧି ସ୍ୱାମୀ ବୁଧ ଦ୍ୱିତୀୟକୁ ଆସିବେ, 17 ଜୁନକୁ ଆସୁଛନ୍ତି। ତେଣୁ ଆପଣ ନିଜ ତରିକାରେ କାମ କରିବେ। କିଛି ନା କିଛି ପରିବର୍ତ୍ତନ ଏଠି ଦେଖାଯାଉଛି। ନିଜର ଟ୍ୟାଲେଣ୍ଟକୁ ନେଇକି, ନିଜର ସ୍କିଲ୍କୁ ନେଇକି ଡେଭଲପମେଣ୍ଟ ହେବ। ନିଜର ମ୍ୟାନେଜମେଣ୍ଟ ବହୁତ ଭଲ ରହିବ ଏ ମାସରେ। ଆପଣଙ୍କୁ ନେଇକି ଆପଣଙ୍କ ପ୍ରଶଂସନୀୟ ପାତ୍ର ମଧ୍ୟ ହେବେ, କାହିଁକିନା ଆପଣଙ୍କ କାମ ଯେଉଁଟା ଜଣାପଡ଼ୁନଥିଲା, ସେଇଟା କାମ ଆପଣଙ୍କର ଦେଖାଯିବ, ସିନିୟରକୁ ଦେଖାଯିବ। ଏଠି ଆପଣ କେବଳ ଧୈର୍ଯ୍ୟ ରଖନ୍ତୁ ଏବଂ କିଛି କିଛି ଜାଗାରେ ଏମିତି ବି ହେଇଯାଏ, ଆପଣ ଓଭର କନଫିଡେଣ୍ଟ ରଖନ୍ତୁ ନାହିଁ। କନଫିଡେଣ୍ଟ ରଖିବା ଭଲ, କିନ୍ତୁ ଓଭର କନଫିଡେଣ୍ଟ ରଖନ୍ତୁ ନାହିଁ, ଆପଣ ପାଇଁ ବେଟର୍ ହେବ ନିଶ୍ଚୟ। କୌଣସି ବ୍ୟକ୍ତିଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଅଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ କାମ ଯଦି କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ହେବ। କମ୍ୟୁନିକେସନ୍ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବେଟର୍ ଅଛି। ଏବଂ କୌଣସି ବ୍ୟକ୍ତି ଯଦି କମ୍ପ୍ୟୁଟରରେ କାମ କରୁଛନ୍ତି କିମ୍ବା ଆକାଉଣ୍ଟିଂ କାମ କରୁଛନ୍ତି, କମ୍ପ୍ୟୁଟର ସମ୍ବନ୍ଧୀୟ କୌଣସି କାମକୁ ନେଇକି ମଧ୍ୟ ଏ ମାସରେ ଭଲ ରହିବ। ଆପଣଙ୍କୁ ନେଇକି ଏ ମାସରେ ଯଦି ପ୍ରମୋସନ୍ ହେବାର ଚାନ୍ସେସ୍ ଅଛି କିମ୍ବା ବଡ଼ ଆଚିଭମେଣ୍ଟ ମିଳିବାର ବହୁତ ସମ୍ଭାବନା ରହୁଛି, କାହିଁକିନା ଏହାର କାରଣ ହେଉଛି ଦଶମାଧି ସ୍ୱାମୀ ଦ୍ୱିତୀୟ ଗୃହକୁ ଆସିବେ ନା। ତେଣୁ 11th house ମାନେ ଲାଭର ସ୍ୱାମୀ ମଧ୍ୟ ଦ୍ୱିତୀୟ ଗୃହକୁ ଆସିବେ, ତେଣୁ ଶନିଙ୍କ ଘରେ। ତେଣୁ ଏ ମାସରେ ଯାହାର ଜବ୍ ନାହିଁ, ଯେଉଁମାନେ ପ୍ରୟାସ କରୁଛନ୍ତି, ଆପଣଙ୍କୁ କିଛି ନା କିଛି ପଜିଟିଭ୍ ରିପ୍ଲାଏ ମିଳିନି କିମ୍ବା ଆପଣ ହତାଦର ହେଇଗଲେଣି, ମନ ଭାଙ୍ଗି ସାରିଲେଣି କି ମୋତେ ଜବ୍ କେବେ ମିଳିବ, ଆପଣଙ୍କୁ ଏ ମାସରେ ମୁଁ ମାନେ ଏଠି ଗ୍ରହ ଗୋଚର ତରଫରୁ ପୁରା ମାନେ ଗ୍ୟାରେଣ୍ଟି ଦେଉଛି, ଏଠି 100% ଏଠି ଜବ୍ ମିଳିବ। ଯଦି ଆପଣ ସତରେ ଏଫର୍ଟ ଦେଉଛନ୍ତି, କିଛି ଜବ୍ ମିଳିନି ଆପଣଙ୍କୁ, ଛୋଟ ହଉ ବଡ଼ ହଉ, ଅଧିକାଂଶ ଚାନ୍ସେସ୍ ରହୁଛି ନିଶ୍ଚିତ ଜବ୍ ମିଳିବ ନିଶ୍ଚୟ। ଏଇଟା ଆପଣଙ୍କୁ ଷ୍ଟାର୍ଟିଂରେ ଦେଖାଯିବ। ଯଦି ବେଶୀ ଭଲ କହିବେ, ତାହେଲେ ଜାନୁଆରୀ 14 ପରେ, ମକର ସଂକ୍ରାନ୍ତି ପରେ ଆପଣଙ୍କୁ ଅଧିକ ପଜିଟିଭିଟି ମିଳିବ ନିଶ୍ଚୟ। ଆପଣ ବାସ୍ ଆଗକୁ ବଢ଼ନ୍ତୁ, ପଜିଟିଭିଟି ସହିତ ଆପଣ ଆଗକୁ ବଢ଼ନ୍ତୁ, ଆପଣ ପାଇଁ ବେଟର୍ ହେବ ନିଶ୍ଚୟ। ବିଜନେସ୍ ସମ୍ପର୍କରେ କହିଲେ ଆପଣଙ୍କର ବାଣିଜ୍ୟ କ୍ଷେତ୍ର ଏଠି ମଧ୍ୟ ଭଲ ଅଛି। ଆପଣଙ୍କ ଡେଲି ଇନକମ୍ ଭଲ ହେବ। କିଛି ପରିବର୍ତ୍ତନ ଆପଣ କରିପାରନ୍ତି, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ନୂଆ ଚେଞ୍ଜେସ୍ କିଛି କରିପାରନ୍ତି। ଏବଂ ପାର୍ଟନରସିପ୍ରେ ଯଦି କରିବାକୁ ଚାହାନ୍ତି, ଖାସ କରି ସ୍ୱାମୀ ସ୍ତ୍ରୀ ମଧ୍ୟ ଆପଣଙ୍କ ପାଇଁ ଏ ମାସରେ ବେଟର୍ ହେବ ନିଶ୍ଚୟ, କାହିଁକିନା ସପ୍ତମ ଗୃହ ଷ୍ଟ୍ରଙ୍ଗ ଅଛି। ତେଣୁକରି ଯଦି ସ୍ୱାମୀ ସ୍ତ୍ରୀ କିଛି ମିଶିକି କରିବା ପାଇଁ ଚାହିଁତେ ବିଜନେସ୍, ତାହା ମଧ୍ୟ ଆପଣଙ୍କ ପାଇଁ ବେଟର୍ ହେବ। ଚାଲନ୍ତୁ ଜାଣିବା ଉପାୟ, ପ୍ରତିକାର କ'ଣ କରିବେ। ଏମିତି ତ ଉପାୟ ଏ ମାସରେ ଆପଣଙ୍କର ବି ଏତେଟା ଆବଶ୍ୟକ ପଡ଼ିବ ନାହିଁ, ତଥାପି ଯଦି ବି କିଛି ନେଗେଟିଭିଟି ଆସୁଥାଏ, ଆମେ ନିଶ୍ଚିତ ଭାବରେ ଟାଳିପାରିବା। ତେଣୁକରି ଆପଣ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ ଯେହେତୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ଉପାୟ କରନ୍ତୁ। ନାଇଁ ତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।